କଟକର ସର୍ବପୁରାତନ ଗୋଶାଳା ଭାବରେ ବିବେଚିତ ନୂଆବଜାର ସ୍ଥିତ ଶ୍ରୀ ଶ୍ରୀ ଗୋପାଳକୃଷ୍ଣ ଗୋଶାଳା ପକ୍ଷରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ଗୋପାଷ୍ଟମୀ ଉତ୍ସବ ଏବଂ ଗୋମେଳା ଅନୁଷ୍ଠିତ ହେବ। ଚଳିତ ମାସ 19 ତାରିଖ ଏବଂ 20 ତାରିଖ 2 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଗୋପାଷ୍ଟମୀ ମେଳା ଅନୁଷ୍ଠିତ ହେବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଯାଇଛି ବୋଲି ଗୋପାଳକୃଷ୍ଣ ଗୋଶାଳାର ସଚିବ ତଥା ବିଶିଷ୍ଟ ଶିଳ୍ପୋଦ୍ୟୋଗୀ ଶ୍ରୀ ଗଣେଶ ପ୍ରସାଦ କାଣ୍ଡୋଇ ପ୍ରକାଶ କରିଛନ୍ତି। ଆଜି ଗୋପାଳକୃଷ୍ଣ ଗୋଶାଳାଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସଚିବ ଶ୍ରୀ କାଣ୍ଡୋଇ ଗୋପାଳାଷ୍ଟମୀ ମେଳା ସମ୍ପର୍କରେ ସୂଚନା ଦେଇ କହିଥିଲେ ଯେ 2 ଦିନ ଧରି ଉତ୍ସବ ଅନୁଷ୍ଠିତ ହେବ। ଏହି ମେଳାରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। 19 ତାରିଖ ପ୍ରଥମ ଦିବସରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର, ମାଗଣାରେ ଚକ୍ଷୁ ଚିକିତ୍ସା ଏବଂ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହେବ। ବହୁ ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା ସହ ଚକ୍ଷୁ ପରୀକ୍ଷା କରାଯିବ। ଏଥିସହିତ ମାଗଣାରେ ରୋଗୀମାନଙ୍କୁ ଔଷଧ ବିତରଣ କରାଯିବ। 20 ତାରିଖ ସୋମବାର ଦିନ ସକାଳୁ ଗୋମାତାଙ୍କୁ ପୂଜାର୍ଚ୍ଚନା କରାଯିବ। ସର୍ବସାଧାରଣରେ ଗୋମାତାଙ୍କୁ ପୂଜାର୍ଚ୍ଚନା କରାଯାଇପାରେ। ସନ୍ଧ୍ୟାରେ ରାଜ୍ୟ କୃଷି, ମତ୍ସ୍ୟ, ପଶୁପାଳନ ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗୋପାଷ୍ଟମୀ ମେଳାକୁ ଉଦ୍ଘାଟନ କରିବେ। କଟକ ଚୌଦ୍ୱାରରେ ବିଧାୟକ ସୌଭିକ ବିଶ୍ୱାଳ ଏବଂ ତାଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ଏହି ମେଳା ଅବସରରେ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରାଯାଇଛି। ଏଥିସହିତ ଉଦ୍ଘାଟନୀ ଉତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଏହି ସାମ୍ବାଦିକ ସମ୍ମିଳନୀରେ ସୁରେଶ ପୋଦ୍ଦାର, ବିନୋଦ ସରାୱଗୀ, ବିଶ୍ୱନାଥ ଧନୁକା, ଅଶୋକ ଅଗ୍ରୱାଲ, ବିମଲ ପରଶୁରାମ ପୁରିଆ ଉପସ୍ଥିତ ଥିଲେ।
ପ୍ରତିବର୍ଷ ଆମେ ଗୋଶାଲାରେ ଗୋପାଷ୍ଟମୀ ମହୋତ୍ସବ ସେଲିବ୍ରେଟ୍ କରୁଛି। ଏଟା 2 ଦିନିଆ ପ୍ରୋଗ୍ରାମ ରହୁଛି। ଏ ବର୍ଷ 19 ତାରିଖ, 20 ତାରିଖ 2 ଦିନ ଇଏ ମେନ୍ ପ୍ରୋଗ୍ରାମ ଅଛି। 19 ତାରିଖ ଦିନ ସକାଳେ ଏଠି health checkup camp, blood donation camp, eye checkup, ଏସବୁ ଟ୍ରିଟମେଣ୍ଟ ପାଇଁ କ୍ୟାମ୍ପ ଲାଗୁଛି। ଏଥିରେ ହାରାହାରି 400 500ରୁ ଅଧିକା ହିଁ ପେସେଣ୍ଟ ଆସୁଛନ୍ତି। ସବୁ ରକମର ରୋଗର ଡକ୍ଟର ଏଠି ଆଭେଲେବଲ୍ ରହୁଛି। ଯେମିତି ଡେଣ୍ଟିଷ୍ଟ ହେଲେ, ଆପଣଙ୍କର ଚର୍ମ ରୋଗ ପାଇଁ ହେଲେ, ଡାଇବେଟିସ୍ ପାଇଁ ବି ରହିବେ, ECG heart ପାଇଁ ବି ରହିବେ। ଏମିତି ପ୍ରାୟ ସବୁ ରକମର ସବୁ ଟ୍ରିଟମେଣ୍ଟ ପାଇଁ ଏଠି ଡକ୍ଟର ଆଭେଲେବଲ୍ ରହିବେ। ଆଖି ପାଇଁ ଯେତେ ପେସେଣ୍ଟ କ୍ୟାଟ୍ରାକ୍ଟ ଅପରେସନ୍ ପାଇଁ ସିଲେକ୍ଟ କରାହେଉଛି, ତାଙ୍କୁ ନେଇକରି ଆମେ ମେଲଭିନ୍ ଜୋନ୍ସ ଲାୟନ୍ସ I ହସ୍ପିଟାଲରେ ତାଙ୍କର ଅପରେସନ୍ ବି କରିକି ଦେଉଛି। ତା ଛଡ଼ା ଏଠି ଫ୍ରିରେ ଇଏ ଚାଳିଶିଆ ଚଷମା ବି ଡିଷ୍ଟ୍ରିବ୍ୟୁଟ୍ ହେଉଛି, ଛଡ଼ି ବି ଡିଷ୍ଟ୍ରିବ୍ୟୁଟ୍ ହେଉଛି। ତ ଇଏ ପ୍ରୋଗ୍ରାମ ଯେଉଁଟା ଅଛି, 9ଟାରୁ 1 ସୁଦ୍ଧା ଚାଲୁଛି। ଏ ପ୍ରୋଗ୍ରାମର ଉଦ୍ଘାଟନ କରିବା ପାଇଁ ଆମର ପିନାକୀ ମିଶ୍ରା IPS, ଆମର DCP Cuttack ଆସିବେ। 9ଟା ବେଳେ ଇଏ ପ୍ରୋଗ୍ରାମର ଉଦ୍ଘାଟନ କରିବେ। ତାପରେ 20 ତାରିଖ ଦିନ ସକାଳଠୁ ଗାଈର ପୂଜା ଅର୍ଚ୍ଚନା ଷ୍ଟାର୍ଟ ହେଇଯାଉଛି। ପୁରା ପବ୍ଲିକ ଏଠି ସମସ୍ତେ ଆସୁଛନ୍ତି। ଭାଇ ଭଉଣୀମାନେ ଆସିକରି ଏଠି ପୂଜା କରୁଛନ୍ତି ଓ ଗୋଶାଳାରେ ଦାନ ବି ଦେଇକରି ଯାଉଛନ୍ତି। ସେଟା ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି। ଇଭିନିଂରେ ଗୋଟାଏ ସାଧାରଣ ସଭାର ଆୟୋଜନ ହେଉଛି। ସେଥିରେ ଏ ବର୍ଷର ଆମର ଚିଫ୍ ଗେଷ୍ଟ ହେଇକରି ଇଏ ମିଷ୍ଟର ରବୀନ୍ଦ୍ର ରାଜା ସ୍ୱାଇଁ, ମିନିଷ୍ଟର, ଓଡ଼ିଶା ସରକାର ଆସୁଛନ୍ତି और ସେ ସାଧାରଣ ସଭା ସେମିତି ତାପରେ ଭଜନ ସମାରୋହ ବି ହେଉଛି। ଏଇ ରକମ ପୁରା ଦିନ ପ୍ରୋଗ୍ରାମ ଚାଲୁଛି। ଏଇ ଗୋମାତାର କେମିତି ସେବା ହେବ, କେମିତି ଫଣ୍ଡ ରେଜିଂ ହେବ, ସେଟା ବି ଆମର ମେନ୍ ଏମ୍ ସେଥିରେ ରହୁଛି।
ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।